ଛାନିଦ୍ରା ସଡନଲି ଉଠି ପଡ଼ୁଛି, ଉଠିକି ବସି ପଡ଼ୁଛି। ମୁଁ କିସ୍ ହେଲା, କିସ୍ ହେଲା ବୋଲେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ହେଲାଣି ଘଣ୍ଟେ ହେଲାଣି ରାତି, ଆଉ ମୁଁ ଏବେ ବ୍ଲଗିଂଟା ଷ୍ଟାର୍ଟ କରିବାର କାରଣ ହେଲା ସ୍ୱାତୀର ଦେଖନ୍ତୁ, ମୁଁ ସେଇଠି ଦେହ ଅସୁସ୍ଥ ରହୁଛି, ତାପରେ ଭଲ ରହୁନି ବୋଲି ଧରିକି ପଳେଇ ଆସିଥିଲି। ଗୁରୁବାରକୁ ଗୁରୁବାର ଦିନ 8 ଦିନ ହେଲାଣି ଆସିଥିଲୁ, କିନ୍ତୁ ଦେଖନ୍ତୁ ଗୁରୁବାର ଦିନ ଆଜି ଆଉ ଥରେ ତାକୁ ସେ ବାଉଳି ଫାଉଳି ହେଇକି ମାନେ ଯେଉଁ ପ୍ରକାର ଇଏ ହେଉଛି, ମୁଁ ଆଉ କ'ଣ କରିବି ତା କଥା ଭାବିଲେ ମାନେ ତାକୁ ଟିକେ ଦେହ ଟିକେ ଅସୁସ୍ଥ ହେଲାଣି, ଆହୁରି ଆରମ୍ଭ ହେଲାଣି, ସେ ପାଇଁ ଏକା ବହୁତ ଟେନସନ୍। ମୁଁ ସେଥିପାଇଁ ମୁଁ କ'ଣ ମାନେ ସକାଳୁ ଟୋଟାଲି ଭିଡ଼ିଓ କିଛି ବନେଇନି। ଆଜି ତାକୁ କହିଲେ ସାଥୀ ମାନେ ଶୋଉଛି, ଖାଲି ବାଉଳି ହେଉଛି ସେ। ତାକୁ କ'ଣ କହିଲେ ମୁଁ କିଛି ବୁଝିପାରୁନି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ସ୍ୱାତୀ ପାଖକୁ, ଆଉ ସ୍ୱାତୀକି ପଚାରିବା ଆଉ ତାକୁ ମେଡ଼ିସିନ ବି ଦେବା ଆଉ ସବୁ କରିବା। ମୁଁ ମୋ ତା ଲାଗି ମୋ ମୁଣ୍ଡ ଟେନସନ୍, ମାନେ ସେଇଠି ଅସୁବିଧା ହୋଇକି ତାଙ୍କେ ରହୁଛନ୍ତି ବୋଲିକି ମୁଁ ଏଇଠି ଧରିକି ଆସିଲି। ମାନେ ସେଠି ଆକ୍ଚୁଆଲି ଡର ଭୟ ପୁରା, ରାତିରେ ମାନେ ନିଦ ନାହିଁ, ତାପରେ ପ୍ରବଳ ଡରିବାର, ସମସ୍ତେ ମିଷ୍ଟି ଡରିବାର, ସ୍ୱାତୀ ଡରିବାର, ଡିପ୍ସି ବି ଟିକେ ଟିକେ ଡରିବାର, ଡିପ୍ସି ଜାଣିପାରିବାନି, ସେମିତି ହେଇକି ଆମେ ରହିବାର। ହେଲେ ମୁଁ କହିଲି ଯେ ଏଇଠି ରହିବାଟା ଠିକ୍ ନୁହଁ, ସିଆଡ଼େ ପଳେଇଲେ ଠିକ୍ ଲାଗିବ। କିନ୍ତୁ ସେ ବାଉଳିଟା, ତାପରେ ସେ ଯେଉଁ ତା ଦେହ ଅସୁସ୍ଥ ରହିବାଟା ମୋତେ ଟିକେ ବହୁତ ଟେନସନ୍ ଲାଗୁଛି। ଆଉ କ'ଣ କରିବି ସାଙ୍ଗମାନେ, ଆଉ ମୁଁ କିଛି ବୁଝିପାରୁନି କିଛି। ହଉ, ଚୁଡ଼ା ହେଲା ହେଲା, ତାକୁ ପ୍ରଥମେ ଯାଇକି ଉଠେଇବା, ତାକୁ ମେଡ଼ିସିନ ଟିକେ ଦେବା, ଆଉ ତାପରେ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ତ ସାଙ୍ଗମାନେ, ଆମେ ତ ବହୁତ ଦୂରକୁ ଆସିଛୁ, ଆପଣମାନେ ଆଗକୁ ଆଗକୁ ଦେଖିଲେ ଆମର ଭିଡ଼ିଓ ଜାଣିପାରିବେ ଆମେ କେଉଁଠିକି ଆସିଛୁ, କେଉଁଠିକି ନାହିଁ। ଆଉ ତ ଏତେ ଦୂର ଆଣିଲା ପରେ ମଧ୍ୟ ସ୍ୱାତୀର ଦେହଟା ଅସୁସ୍ଥ ହେବା ଯୋଗୁଁ ମୋତେ ବହୁତ କଷ୍ଟ ଲାଗୁଛି। ଆଉ ପିଲା ଯାକ ମଧ୍ୟ ବେଶୀ ଟେନସନ୍ ହେଇକି ରହୁଛନ୍ତି, ମାନେ ମମି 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 ହେଇକି ରହୁଛନ୍ତି। ଆଉ କ'ଣ କରିବି, ହେଲେ ସେଇଠି ଥିଲି, ଟିକେ ଅସୁବିଧା ପଡ଼ିଲି ବୋଲିକି ଏଇଠିକି ଆଣିଲି। ଏଇଠି ଏତେ ସୁନ୍ଦର ଘରେ ରହିଲୁ, ଦେଖନ୍ତୁ ଘର ବି ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। କିନ୍ତୁ କ'ଣ କରିବା, ଯଦି ତାଙ୍କର ଦେହଟା ଯଦି ଅସୁସ୍ଥ ହେଲା ବୋଲେ କ'ଣ କରିବ, ମାନେ କେଉଁଠି କେଉଁଠି ରହିବୁ ମୁଁ କିଛି ବୁଝିପାରୁନି। ତ ସାଙ୍ଗମାନେ, ସ୍ୱାତୀକୁ ଏବେ ଉଠେଇବା ଆଉ ତାକୁ ମେଡ଼ିସିନ ଫେଡ଼ିସିନ ଦେବା, ଆଉ କ'ଣ ହେଇଛି ତାକୁ ବୁଝିବା, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମିଷ୍ଟିର ଡିପ୍ସିର ସବୁ ଏଠି ଅଛନ୍ତି, ଆଉ ସ୍ୱାତୀ ବି ଶୋଇଛି। ସ୍ୱାତୀ ଉଠେଇଲ, ମମିକୁ ଉଠେଇଲ ମାମା?
ମମି, ମମି।
ସ୍ୱାତୀ, ସ୍ୱାତୀ, ସ୍ୱାତୀ ଉଠ, ଏ ଉଠ ଲୋ ମା, ଉଠ ଲୋ, କାହିଁ ସେମିତି ହଉଛ?
ତାପରେ ମାମକୁ ଦଡ଼ା ଦଉଛି, ବାନ୍ତି ଦଉଛି, ସେଥିପାଇଁ
ଉଠ।
ଶୋଇଯାଉନାହାନ୍ତି।
ହଁ ମା, ହଉ ଲୋ ମା।
ଉଠୁନାହାନ୍ତି କିଛି।
ହଉ, ଉଠେଇଲେ ନା ଉଠିବେ ମାମା, ଉଠିଲୁ ସ୍ୱାତୀ।
ମମି, ମମି ଉଠ, ମେଡିସିନ ଖାଇ ଉଠ। ମେଡିସିନ ଖାଇବ ଲାଗିଲାନି ଆପଣ।
ଉଠ ଏ ସ୍ୱାତୀ। ତ ସାଙ୍ଗମାନେ ଦେଖନ୍ତୁ, ସେତେବେଳେ ଉଠେଇଲେ ମୋତେ ଉଠୁନି ସ୍ୱାତୀ, ଆଉ କ'ଣ କରିବା। ଆଉ ତାର ଜ୍ୱର ବି ପ୍ରବଳ ଅଛି, ଗରମ ଅଛି ଦେହ। ଆଉ ମୁଁ ଏବେ ଟେଷ୍ଟ ବି ଟିକେ କରିଦେବା। ଇଏଟା କେଉଁଠି ଅଛି ଝିଅ? ସେ ଥର୍ମୋମିଟର ନା କ'ଣ କେଉଁଠି ଅଛି?
ଓହୋ, ଏଠି ଯିବ ତ ମୁଁ ଜାଣିନି।
ସେଇଟା କେଉଁଠି ଅଛି ତ ମୁଁ ତ ଜାଣିନି, ଖୋଜିକି ଆଣିକି ଇଏ କରିବା। ହଉ ସ୍ୱାତୀ, ତ ମେଡ଼ିସିନଟା ଯାହା ଆଣିଛି ଖାଇଦେବ, ଉଠ ହେ। ଏ ସ୍ୱାତୀ। ହଁ।
ବହୁତ ଜ୍ୱର ହେଇଯାଇଛି।
ଉଠ ଏ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ମାନେ ଉଠେଇଲେ ମୋତେ ଉଠୁନି, ଇଏ କ'ଣ କରିବୁ କୁହ?
ଉଠୁନାହାନ୍ତି, କ'ଣ
ତୁ ଉଠୁନୁ ଲୋ ଝିଅ, ତୁ ଚୁପଚାପ ତା ପାଖରେ ଲାଗିକି ଶୋଇଲା ବୋଉ ତୁ।
ମମି, ମମି ଉଠ, ମମି ଉଠ, ଭୂତ ପଡ଼ା ଉଠ।
ସେ ତ ରାତି ଯାକ ବାଉଳି ହଉଛି, ଆହୁରି ଭୂତ ପଳେଇବା ବୋଲେ ସେ ଆଉ ଶୋଇବନି।
ଦରକାର ଅଛି, ଭୂତ ପଳା ଆସିବ ଖୋଲିକି ହେଲା, କବାଟ ଖୋଲିକି ଆସିବ, ଆସ।
ସେ ତ ଡରୁଛି ସେମିତି, ଆହୁରି ତାକୁ କହୁଛୁ ଭୂତ ପଳେଇବ। କ'ଣ କହିବ ପିଲା ମୁଁ ଜାଣିପାରୁନି।
ଉଠିଲେ, ଉଠିଲେ, ଉଠିଲେ।
ତ ସାଙ୍ଗମାନେ ଦେଖନ୍ତୁ, ଉଠିଲା ଆଉ ସ୍ୱାତୀ, ତାର ମୁହଁ ଦେଖନ୍ତୁ ଏବେ କେମିତି ମାନେ ଶୁଖିଯାଇଛି। ଆକ୍ଚୁଆଲି ରାତିଠୁ ଆରମ୍ଭ ହେଇଗଲାଣି ତାର ଆକ୍ଚୁଆଲି ଦେହ ଅସୁସ୍ଥ ହେବାର, କ'ଣ କରିବ କୁହ। ଆଉ ଏବେ ତାକୁ ମେଡ଼ିସିନ ଟିକେ ଦେଇକି ସ୍ୱାତୀକୁ ମେଡ଼ିସିନ ଦେଖିବା, ପାଣି ପକେଇଦେ। ତ ସାଙ୍ଗମାନେ, ଆମେ ଯେତେବେଳେ ଚେତା ଥାଉଛୁ, ମାନେ ତାକୁ ଜଗିକି ଥାଉଛୁ, ସେ ଶୋଇ ପଡ଼ୁଛି।
ଦିଅ, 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 ଦିଅ।
ର, ଜୁହାର କରିଦିଅ, ଜୁହାର କରିଦିଅ, ଜୁହାର କର, ଲେଫ୍ଟ ହ୍ୟାଣ୍ଡରେ ଦେବୁନି।
ମେଡିସିନ ଦେ, ମେଡିସିନ ଦେ, ମେଡିସିନ ଦେ। ଆ କର।
ଆକ୍ଚୁଆଲି ଜିନିଷଟା ହେଲାଣି, ମାନେ ଆମ ସ୍ୱାତୀକୁ ଆମେ ସମସ୍ତେ ଜଗିଥାଉଛୁ, ମାନେ ଶୋଇଲା ବେଳକୁ ଆମେ ଟିକେ ଲେଟ୍ ବି ଶୋଉଛୁ, ଆଉ ତାକୁ ଜଗିକି ଆଉ ଆମେ ଶୋଇ ପଡ଼ିଥିବୁ, ସେ ଉଠି ପଡ଼ୁଛି। କ'ଣ କରିବୁ, ମୁଣ୍ଡ କିଛି ଖରାପ ହେଇଯାଉଛି ଆମର। ଆମେ ଯେତେବେଳେ ଚେତା ଥାଉଛୁ ସେତେବେଳକୁ ଆରାମସେ ଥାଉଛି, ଯେତେବେଳେ ଶୋଇ ପଡ଼ିବା ନା ସେତେବେଳକୁ ଆଉ ଥରେ ତାକୁ ବାଉଳି ବାଉଳି ହେଉଛି। କ'ଣ ପାଇଁ ତାର ମୁଣ୍ଡରେ ସେମିତି ଗୋଟେ ବାୟାଣୀ ଭଳିଆ ହେଉଛି, ମୁଁ କିଛି ବୁଝିପାରୁନି କିଛି। ଏବେ ଟିକେ ଭଲ ଲାଗୁଛି କି ତମକୁ ସାଥୀ? କେତେ ଗରମ ଦେଖ ମିଷ୍ଟି ମା, ଏପର୍ଯ୍ୟନ୍ତ ଗରମ ଅଛି ଏକା। କ'ଣ କରିବ କୁହ? ତ ସାଙ୍ଗମାନେ ଦେଖନ୍ତୁ, ଆଉ କ'ଣ କରିବି ସାଥୀ, ଆଉ କ'ଣ ଟିକେ ଖାଇବ କି? ହଁ, ଆକ୍ଚୁଆଲି ଟିକେ ପରେ ଭାତ ଖାଇକି, ମାନେ ଆଜି ଆକ୍ଚୁଆଲି ଏପଟ ଟିକେ ମୁଁ ଲେଟ୍ ହେଇଗଲା, ମୁଁ ଭାତ ହିଁ ଦେଇଥିଲି ଆଜି, ଭାତ ଦେବା କଥା ନାହିଁ। ଆଉ ବ୍ରେଡ଼୍ ଫ୍ରେଡ଼୍ ଆଣିବି ବୋଲି ଭାବିଥିଲି, ଦେଖିଲା ବେଳକୁ 10:30 ଅଧେ 11ଟା ହେଇଗଲା ସେତେବେଳକୁ, ଆଉ ଦୋକାନ ଫୋକାନ ବନ୍ଦ ହେଇଥିଲା। ଆଉ ମୋତେ ସେତେବେଳକୁ ଟିକେ ଟିକେ ଟେମ୍ପରେଚର୍ ଥିଲା। ତାପରେ ଯେତେବେଳେ ବାଉଳି ଫାଉଳି ହେଉଛି, ମୁଁ ଟିକେ ଟେନସନ୍ ହେଇଯାଉଛି ଆମ ସ୍ୱାତୀ ଲାଗି। ଆଉ କ'ଣ କରିବ, ମାନେ ଛାନିଦ୍ରା ହେଇଛୁ, ସଡନଲି ଉଠି ପଡ଼ୁଛି, ଉଠିକି ବସି ପଡ଼ୁଛି। ମୁଁ କିସ୍ ହେଲା କିସ୍ ହେଲା ବୋଲେ ମୁଁ ଦେଖିଲି, ଗୋଟେ ଥର ଦେଖିଲି, ମୁଁ ବୋଇଲି କି କ'ଣ ପାଇଁ ବସିଥିବ ପୁରା। ସେକେଣ୍ଡ ଟାଇମ୍ ମୁଁ ସେତେବେଳକୁ କ'ଣ ପାଇଁ ଗୋଟେ ଉଠିଥିଲି, ସମାନ ଟାଇମ୍ ସେମିତି ଉଠିଲା। ଆରେ ୟାର, ଇଏ କ'ଣ ଏମିତି ହେଉଛି? ସବୁ ଯାକ ପିଲା ଉଠିକି ବସି ପଡ଼ୁଛନ୍ତି ଦେଖନ୍ତୁ ଏବେ। ମାମା, ତମେ ଶୋଇ ପଡ଼ିଲ ମାମା? ହଁ ଦୀପ୍ତି ମା, ଶୋଇ ପଡ଼ିଲ ମା, ଘଣ୍ଟେ ହେଇଗଲାଣି ଲୋ। ହଁ।
ଦାଦି ଶୋଇବି, ଦାଦି ମମି କଣ ଭଲ ଲାଗୁନି, ଶୋଇବି।
ହଉ ମା, ତୁ ଶୋଇପଡ଼ିବ। ତୁ ଏବେ ଛୋଟ ପିଲାଟା, କ'ଣ ତମ ଦେହ ଖରାପ ହେଇଯାଉଛି ନା, ହେଲା ନା? ତମେ ଯାକ ସେମିତି ଇଏ ହେଲେ ହବ କି କବା ହେଇନି ହେଲା। ମାମା, ତମେ ଶୋଇପଡ଼ ଧନ, କାହିଁ ସେମିତି ହେଉଛ?
ନା।
ଆଉ ତ ସାଙ୍ଗମାନେ, ପ୍ରବଳ ଗରମ ବି ହେଉଛି ଏଠି। ତାପରେ ଆମେ ଗୋଟେ ଫ୍ୟାନ୍ ହିଁ ଆଣିଛୁ, ଦେଖନ୍ତୁ ଆପଣମାନେ, ଦେଖାଉଛି। ଆଉ ଏଇ ଫ୍ୟାନ୍ ହିଁ ଅଣାହେଇଛି, ଏଇ ଫ୍ୟାନ୍ ହିଁ ଲଗେଇକି ଶୋଉଛୁ।
ଏ ଦେଖ ଫ୍ୟାନ୍ ଅଛି।
ଗୋଟେ ତ ଫ୍ୟାନ୍ ଅଛି ସେଇଠି, ଆଉ କେଉଁଠି ବି ଲାଗିନି। ଆପଣମାନେ ଦେଖିଛୁ ଆ ପୂର୍ବ ଭିଡ଼ିଓରେ। ମାନେ ବହୁତ ଅସୁବିଧା, ମାନେ କ'ଣ କହିବି। ଆଉ ଏଇ ଭାଇର ଦେହଟା ଯଦି ଠିକ୍ ଲାଗିଥାନ୍ତା ବୋଲେ ମୋତେ ଆଉ କିଛି ଟେନସନ୍ ଲାଗିନଥାନ୍ତା।
କିଛି
ଆରେ ଶଳା, ସେଠି ଭଲରେ ରହୁନି ବୋଲିକି ଏଇଠିକି ଧରିକି ଆସିଲି। ଏଇଠି ମୋତେ ତାର ଦେହ ଯଦି ଖରାପ ହେଲେ ମୁଁ କାହାକୁ ଧରିକି କ'ଣ କହିବି, ମୁଁ କିଛି ବୁଝିପାରୁନି।
ତମ ଦିଦି ଠିକ କରିଦେବେ ତମକୁ, ହେଲା? କିଛି କରିବିନି ତମକୁ, ଦିଦି ଠିକ କରିଦେବେ।
କ'ଣ କହୁଛି ରେ?
ଦିଦି ଠିକ କରିଦେବେ। ଜେଜେ ଠିକ କରିଦେବେ।
ଓ, ଜେଜେ ଠିକ୍ କରିଦେବ କି? ଓ।
ମାକୁ ଜେଜେ ଠିକ କରିଦେବେ। ଆମ ମମିକୁ ଠାକୁର ଯେ ଠିକ କରିଦେବେ।
ଜେଜେ ଠିକ୍ କରିଦେବ, ଠାକୁର ଠିକ୍ କରିଦେବ ମାମା।
ହଁ, ଠାକୁର।
ମୋ ସାନ ମାର କେତେ ବୁଦ୍ଧି ଦେଖ, ହଁ। ଠାକୁର ଠିକ୍ କରିଦେବେ ବୋଲୁଛି, ମାନେ ଜେଜେ ମାନେ ଠାକୁର, ସେ କହିବା ଅନୁସାରେ।
ଆମ ମନଟା ଦେଖ।
ବାପା, ମୋ ସାନ କେତେ ବୁଦ୍ଧିରେ। କ'ଣ ମାମା? ମୋ ସାଥି, ତମେ ଟିକେ ରେଷ୍ଟ କର, ନହେଲେ ଆମେ ତମେ ଇଏ କର, ଆମେ ଶୋଇବୁ ନା, ନହେଲେ ପରେ ଶୋଇବୁ ନହେଲେ। ହଁ,
ନିଦ ହବନି।
ନିଦ ହବନା ବୋଲେ ଘଣ୍ଟା ରାତି ବେଳକୁ ତମେ ଚେତା ଥିବ ନା କି ସେଇଠି? ହଁ।
ଆଉ କ'ଣ
ଝିଅ ଶୋଇପଡ଼ଲ ମା। ହଁ।
ମମିକୁ ଦେହ ଭଲ ନଥିଲେ ଆମେ କେମିତି ଶୋଇପଡ଼ିବୁ ଡାଡି?
ହଁ? କ'ଣ କହ?
ମମିକୁ ଦେହ ଡାଡି, ଆମକୁ ନିଦ ଲାଗୁନି ଡାଡି।
ନିଦ ଲାଗୁନି? ନା ହେଲେ ମା, ତମେ ଶୋଇପଡ଼, ଶୋଇ ପଡ଼ିଲା ପରେ ଠିକ୍ ଲାଗିବ।
ଡାଡି। ନାଇଁ ଡାଡି, ମମିଙ୍କର ଯଦି ଦେହ ଭଲ ଲାଗିବ ଆମେ କେମିତି ଶୋଇବୁ?
ଶୁଣ ମାମା, ଶୋଇପଡ଼ିଲେ ତୁ ଧନ। ହଁ, ଶୋଇପଡ଼େ।
ଆମକୁ ନିଦ ଲାଗୁନି ଡାଡି।
ନିଦ ଲାଗୁନି ଧନ? ସତେ ତମେ ଶୁଅ ସତେ, ତମେ ଶୋଇଲା ପିଲା ଶୋଇବେ ଏଇ।
ଟେମ୍ପରେଚରକୁ ନିଦ ହବନି।
ଟେମ୍ପରେଚର ଗରମ ହେଇଗଲେ କି? ହଁ ରେ, କେତେ ଗରମ ଦେଖିବେ ତାର ଛାତି।
ହଉ, ଛାତିକୁ ଠିକ କରିଦେବା।
କ'ଣ ମାମା?
ଛାତିକୁ ଠିକ କରିଦେବା କହିଦେଇଛି।
ହୁଁ ହୁଁ ହୁଁ
ଜେଜେ ଠିକ କରି ଛାତିକୁ।
ତ ସାଙ୍ଗମାନେ, ଏମିତି ପରିସ୍ଥିତି, ଆଉ କ'ଣ କହିବି ଆପଣମାନଙ୍କୁ। ମାନେ ସେଇଠି ଇଏ ହେଇଥିଲା ବୋଲିକି ଏଇଠି ଧରିକି ଆସିଲି, ଏଇଠି ବି ସେଇ ଅବସ୍ଥା।
ଠିକ କରିଦେବେ। ମତେ ବି ତଳ ହେଇଗଲା ଦେଖ।
ନାଇଁ ଲୋ ଭାଇ, ସେମିତି କହିବାନି।
ମତେ?
ନା, ଠିକ୍ ଅଛି, ତମ ଥଣ୍ଡା ଠିକ୍ ଅଛି, ଠିକ୍ ଅଛି ଧନ।
ଆଉ ତମର ବି?
ଦେଖୁନ, ମୋର ଠିକ୍ ଅଛି ନା?
ହଁ, ଆମଙ୍କର ଗୋଟେ ବି ଠିକ ନାହିଁ।
ହୁଁ, ମମିର ଟିକେ ବି ଠିକ୍ ନାହିଁ। ହଁ, ଗୋଟେ ବି ଠିକ୍ ନାହିଁ।
ଗୋଟେ ଠିକ ନାହିଁ ନା, ଜଣେ ଠିକ ନାହିଁ କହୁଛି।
କହୁଛି।
ତାପରେ ମାଙ୍ଗ
ସ୍ୱାତି, ତମେ ରେଷ୍ଟ କରେ। ହଁ, ତ ସାଙ୍ଗମାନେ ଦେଖନ୍ତୁ, ଏବେ ସ୍ୱାତି ଶୋଇପଡ଼ିଲାଣି ସେପଟ। ଆଉ ମାମା, ତୁ ହେଲେ ଏଠି କ'ଣ ମାମା ଆ କାହିଁକି ରାତିରେ ଇଏ ହେବ? ସ୍ୱାତି, ତମେ ମଝିକି ପଳେଇ ଆସ।
ଦାଦି।
ମଝିକି ପଳେଇ ଆସ। ହଁ।
ଆମକୁ ତକେ ଆମକୁ ଯେତେବେଳେ ତକେ ଦେଲା ଆମେ ଶୋଇବୁ।
ରାତି ଅଧରେ ଚକୋଲେଟ୍ ଦେଲେ ଶୋଇବ? ତମକୁ ଟିକେ ମାର ଦେହ ଭଲ ନଥିଲା ବେଳକୁ ତୁମ ରଙ୍ଗ କାରନାମା। ଶୋଇପଡ଼ ଟିକେ। ସକାଳୁ ସକାଳୁ ମୁଁ ଚକୋଲେଟ୍ ଫକଲେଟ୍ ଆଣିଦେବି। ଶୁଅ, ଆରାମସେ ଶୁଅ। ଶୁଅ ତ ମୋ ମାଆଟା ପରା, ମୋ ମାଆଟା ପରା, ଶୋଇପଡ଼।
ଦାଦି, ମମି ପାଖକୁ ଶୋଇବୁ।
ସ୍ୱାତି, ତମେ ଟିକେ ଆସ। ତମର ଏପଟେ ଜଣେ, ସେପଟେ ଜଣେ ଶୋଇପଡ଼ିବ, ଆସ।
ଏପଟେ ମୁଁ କର୍ଣ୍ଣର ଅଛି।
କର୍ଣ୍ଣରରେ ଶୋଇଲେ ବାଉଳି ହେଇକି ମୋତେ ଆର ଲାଗି ଗୋଟେ ବଡ଼ ଟେନସନ୍ ଲାଗୁଛି। ଶୁଣ, ତମେ ସେପଟେ ଶୋଇଲେ ତମକୁ ଭୟ ଲାଗିବ, ଏପଟେ ମଝିରେ ଶୋଇପଡ଼। ତାପରେ ମଣିଷ କେତେ ଡରିକି ରହିବ ଏ? ମୁଁ କିଛି ବୁଝିପାରୁନି ମୁଁ।
ରାତି ରାତି ନିଦ ହଉନି।
ନିଦ ହଉନି ବୋଲେ ତମେ ହବ, ନିଦ ହବ ନାହିଁ। ତୁ ଖାଲି ଗୋଟେ ଜିନିଷ କିଛି ହେବନି ହେଲା। ମାଇଣ୍ଡରେ କୌଣସି ଜିନିଷ ଭାବିବୁ ନାହିଁ, ନିଜେ ଶାନ୍ତି, ମାନେ ଶାନ୍ତିରେ ଶୋଇବୁ ହେଲା। ଶୁଅ ଧନ, କାହିଁକି ସେମିତି ହଉଛ ମାମା?
ନାଇଁ ଦାଦି, ଆମେ ଶୋଇବୁନି। ମାମାଙ୍କ ଦେହ ଭଲ ନଥିଲା, ଆମେ ଟୋଟାଲ ଶୋଇବୁନି।
ମାନେ ତମ ଦେହ ଖରାପ ହେଇଗଲେ ମୁଁ ଗୋଟେ ହଇରାଣ ହେବି ନା କ'ଣ? ହଁ।
ନାଇଁ, ଆମ ମମି ସାଙ୍ଗେ, ମମି ଯେତେବେଳେ ଶୋଇବେନି, ଆମେ ଶୋଇବୁନି। ମୁଁ ଦାଦିକୁ ଫୋନ କରିବି। ଦାଦି, ହାତ କାଢ। ଦାଦି, ତୁ କଣ ଯାଉଛ? ଭୋକ ହେଲେ କଣ କରିବ? ତମକୁ କହିଲେ ତଳା ହେଇଯିବ।
ନାଇଁ ବା, ମତେ କିଛି ହବନି।
ଦାଦା, ହେଲା ଏମିତି ମୁଣ୍ଡ କଣ କରୁଛ ହେଲା?
ହାତ ଦେବାର ନାହିଁ, ରଖିବାର ନାହିଁ କି?
ରଖୁନ ଦାଦା ଏମିତି।
ହଉ ହଉ, ମୁଁ ରଖିବିନି, ମୁଣ୍ଡରେ ହାତ ରଖିବିନି ମାମା।
ଟକା ଖାଇଲା ତମେ।
ହଁ, ମୁଁ ମୁଣ୍ଡରେ ହାତ ରଖିବି ନାହିଁ କହିଲି ନା।
ଖରାପ ହେଇଗଲା।
ତ ସାଙ୍ଗମାନେ, ଆଉ ରାତି ତ ଏବେ ଘଣ୍ଟେ ଅଧେ ହେଇଗଲାଣି, ଆଉ ମୁଁ ଏବେ ରହୁଛି। ଆଗକୁ କ'ଣ କ'ଣ ହେଉଛି ଦେଖିବା।
ରହୁଛି, ବାଇ, ଗୁଡ୍ ନାଇଟ୍।
ସାଙ୍ଗମାନେ, ଏବେ 3ଟା ପ୍ଲସ୍ ହେଲାଣି, 3ଟା 15 କି 3ଟା 20 ହେଇଥିବ। ଆଉ ସେ ତାକୁ ଟେମ୍ପରେଚରଟା କମୁନି ସ୍ୱାତୀର। ତାକୁ ଟିକେ ଉଦା କନା ଟିକେ ମୁଣ୍ଡରେ ଦେବା। ମାନେ ଜ୍ୱର ଆସୁଛି, ତାପରେ ତାକୁ ବାଉଳି ହେଉଛି ବା ଖାଲି। ତାକୁ ଟିକେ ଟିକେ ଦେଇକି ସମାନ ସାଇଜ୍ କରିଦେବା। କ'ଣ କରିବା? ମାନେ ଆକ୍ଚୁଆଲି ଆମ ସ୍ୱାତୀର ଦେହରେ ଥରେ ଜିନିଷ ଗୋଟେ ଭାବିଥିବ ମାନେ ସବୁବେଳେ ଗୋଟେ ସାରା ମନ ଭିତରେ ସେଟା ଗୋଟେ ରହିଯାଉଥିବ ବା କି ପାଇଁ ସେ ସେମିତି ହେଉଛି, ମୁଁ କି ପାଇଁ ମୁଁ ବୁଝିପାରୁନି କିଛି। ଚାଲନ୍ତୁ ଏବେ ଯିବା ସ୍ୱାତୀ ପାଖକୁ। ସାଙ୍ଗମାନେ ଦେଖନ୍ତୁ, ପିଲା ଯାକ ମଧ୍ୟ ଶୋଇ ପଡ଼ୁଛନ୍ତି, ମାମା ଯାକ। ସ୍ୱାତୀ, ସ୍ୱାତୀ, ଉଠିଲୁ, ସାର୍ଟି ପିନ୍ଧିଗଲ। ମଝିରେ ମଝିକି ଶୋ। ଆଡ଼ୁ ଟିକେ ଆସେ ଏଇପଟେ। ସାଙ୍ଗମାନେ, ଏବେ ବି କରେଣ୍ଟ ପଳେଇଲାଣି, ପୁରା ଅନ୍ଧାର ହେଇଗଲାଣି। ଏଇଠି ଇନଭର୍ଟର ଫିନଭର୍ଟର ବି କିଛି ନାହିଁ। ମୁଁ ଫ୍ଲାସ୍ ଲାଇଟ୍ରେ ଲଗେଇଛି ଏବେ। ସ୍ୱାତୀ, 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 ଏ ସ୍ୱାତୀ, ଉଠ। ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଲାଣି 3ଟା 26। ଆଉ ସ୍ୱାତୀ କ'ଣ ଇଏ ହେଉନି, କିଛି ନାହିଁ, ଟେନସନ୍ ଲାଗିଲାଣି। ଏ ସ୍ୱାତୀ, ଏ ସ୍ୱାତୀ, କାଇଁ ବାଉଳି ହେଉଛୁ? ହଁ, କ'ଣ ହେଉଛୁ? ହଁ, କ'ଣ ଲାଗୁଛି? ଗରମ ତ ଅଛି, ସେଥିପାଇଁ ତ ଆଣିକି ଦେଲି ମୁଣ୍ଡରେ ଏଇଟା। ଆଖି ଯାହା ରଙ୍ଗ ରଙ୍ଗ ହେଇଗଲାଣି ଏ ତମର। ଚାଲ ନହେଲେ ମେଡ଼ିକାଲ ଫେଡ଼ିକାଲ ଯାଇକି ଆସିବା ନହେଲେ। ଆଉ କ'ଣ ରହିଲେ କ'ଣଟା ହବ? ଡର ଲାଗୁଛି କି? ହେଁ, ଝାଡ଼ୁଟା ଧରିକି ଆସୁ, ରଖି ପାଖରେ ଧରିକି ଶୋଇବୁ ଟିକେ ରହ।
କ'ଣ କରିବ ଏବେ? ରାତି ପାଇଗଲା ସିନା ସିଆଡ଼େ ଇଏ ଏମିତି। ସ୍ୱାତି, ବେଶୀ ଭଲ ଲାଗୁନି କି? ହଁ।
ନିଦ ଭଲସେ ହଉନି।
ହଁ ମ, ତମେ ଶୋଇବାଟା ଠିକ୍ କଲେ ଠିକ୍ ଲାଗିବ। ତମେ ଏମିତି
କେମିତି ଶୋଇବି ନିଦ ନ ଆସିଲେ?
କ'ଣ କରିବ ଏ ମଣିଷ?
ଆଖି ଯାକ ଜଳା ପୋଡ଼ା ହଉଛି, ନିଦ ହଉନି।
ଟିକେ ଶୋଇ ପଡ଼େ ରେ, ଆଖି ବନ୍ଦ କରି ଶୋଇ ପଡ଼େ, କିଛି ହେବନି ରେ ଭାଇନି। ହଁ, ଟିକେ ରହ, ମୋବାଇଲଟା ଦେଖି ରହ, ନହେଲେ ଜଣା ପଡ଼ିବନି ଟିକେ। ଶହେ ହଁ।
ନାଇଁ।
ବାହାରେ କାହିଁ କାଢ଼ି ଦେଉଛୁ ତୁ? 50 ଟଙ୍କା ପକା, ମୁଣ୍ଡରେ ପକା।
ବିଚାରା ଲାଗୁଛି।
ବିଜାର ଲାଗିବ, ଏଇଟା ଜର ଜର ଅଛି, ମୁଣ୍ଡ ଟିକେ ଦେଇଦେଲେ ଥଣ୍ଡା ଟିକେ ଭଲ ଲାଗିବ ଟିକେ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ସ୍ୱାତି ତ ଶୋଉନି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ସ୍ୱାତିକୁ ମୁଁ କେତେ ପ୍ରକାର ବୁଝେଇଲି, ସ୍ୱାତି ଶୋଇପଡ଼ ହେ ଶୋଇପଡ଼। ଟୋଟାଲି ସେ ଶୋଇବାର ନାଁ ଗନ୍ଧ ଧରୁନି। ମାନେ ରାତି ଯାକ ମୁଁ ଆଜି ଅନିଦ୍ରା, ଆଉ ଉଠିକି ତାକୁ ଦେଖୁଛି, ଇଏ କରୁଛି। ଆଉ ତାକୁ ଗତକାଲି ତାକୁ ଟିକେ ଟିକେ ଜ୍ୱର ଲାଗିଥିଲାରୁ ଟିକେ ମୁଁ ଜ୍ୱର ମେଡ଼ିସିନଟା ଆଣିଥିଲି, ଆଉ ଯେଉଁଟାକି ଆପଣମାନେ ଦେଖିଲେ ମିଷ୍ଟି ଆଉ ଡିପ୍ସି ତାକୁ ମେଡ଼ିସିନଟା ଦେଲେ, ସେଇଟା ମୁଁ ଜ୍ୱର ମେଡ଼ିସିନ ହିଁ ଦେଇଛି। ଆଉ କ'ଣ କରିବି ସାଙ୍ଗମାନେ? ଆଉ ମୁଁ ଯଦି ତାର ଯଦି ଦେହ ଯଦି ସକାଳ ପାଇଲା ଯଦି ଠିକ୍ ଅଛି ବୋଲି ତ ଭଲ କଥା, ନାଇଁ ତ ମୁଁ ମେଡ଼ିକାଲ ଟିକେ ଧରିକି ପଳେଇବି ଆଉ ଟିକେ ଦେଖେଇକି ଧରିକି ପଳେଇବି। ମାନେ ଟେମ୍ପରେଚର୍ ଟିକେ ଅଧିକ ହେଇଛି, ବହୁତ କିଛି ଇଏ ହେଇନି, କିନ୍ତୁ ମେନ୍ ଜିନିଷ କ'ଣ ହେଇଛି ତାକୁ ଆକ୍ଚୁଆଲି ବାଉଳି ହେଉଛି, ତାପରେ ସାଡନଲି ଉଠିକି ବସି ପଡ଼ୁଛି। ଏଇ ଜିନିଷ ଦେଖିଦେଲା ପରେ ମୋତେ ଟିକେ ଭୟ ଲାଗୁଛି। ସେଥିପାଇଁ ସେଇଠି ତ ସେମିତି ହେଉଥିଲା ବୋଲି ମୁଁ ବାଧ୍ୟ ହେଇକି ଧରିକି ପଳେଇ ଆସିଲି। ଆପଣମାନଙ୍କ ସାଙ୍ଗରେ ଏ ଜିନିଷ କେତେଜଣ ମାନେ ଅଲଗା ଅଲଗା ୱେରେ କଥାବାର୍ତ୍ତା ହେଲେ ବୋଲି ମୁଁ ଏ ଜିନିଷକୁ ସେ ମୁଁ ସେୟାର କରୁନଥିଲି। ଆଉ ନହେଲେ ମୋର କୌଣସି ଅସୁବିଧା ନହେଲେ ମୁଁ ଫ୍ୟାମିଲିକୁ ଧରିକି ଏତେ ଦୂରକୁ ମୁଁ ଆସିବାର କାରଣ କ'ଣ? ଆଉ ଯିଏ ବୁଝିବା ଲୋକ ତ ବୁଝିବେ, ଯିଏ ନ ବୁଝିବା ଲୋକ ମୁଁ ବୁଝେଇ ପାରିବି ନା, ଛାଡ଼। ଆଉ ତ ସାଙ୍ଗମାନେ, ମୁଁ ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କିନ୍ତୁ ମୋ ସ୍ୱାତି ଠିକ୍ ହେଇଯିବ, ସୁସ୍ଥ ହେଇଯିବ, ଏତିକି ପ୍ରାର୍ଥନା କରନ୍ତୁ। ମୁଁ ଏତିକି ଆଗ କହିବି, ଆଉ କିଛି କହିପାରିବିନି। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ। କରେଣ୍ଟ ବି ଏବେ ପଳେଇ ଆସିଲେ ଦେଖନ୍ତୁ।